ଆଙ୍ଗୁଠି ଦେଖା ଫଟୋ ଉଠାଉଥିଲେ ସାବଧାନ, ଏଆଇ ଦ୍ୱାରା ହ୍ୟାକ୍ କରିହେବ ଆପଣଙ୍କର ଫିଙ୍ଗର ପ୍ରିଣ୍ଟ। ସେଲଫିରୁ ଆଙ୍ଗୁଠି ଛାପ ଚୋରି କରୁଛନ୍ତି ଏଆଇ ହ୍ୟାକର। ଫଟୋ ଉଠାଇବା ବେଳେ ଦୁଇ ଆଙ୍ଗୁଠି ଦେଖାଇବା ଏବେ ଫ୍ୟାସନ ହୋଇଗଲାଣି, କିନ୍ତୁ ଏହି ପୋଜ୍ ଆପଣଙ୍କୁ ବଡ଼ ସାଇବର ବିପଦରେ ପକାଇପାରେ। କାରଣ ଏବେ ଏଆଇ ଚାଳିତ ହ୍ୟାକରମାନେ ସେଲଫିରୁ ଆପଣଙ୍କର ଆଙ୍ଗୁଠି ଛାପ ଚୋରି କରିପାରୁଛନ୍ତି, ଯାହାକୁ ନେଇ ସାରା ବିଶ୍ୱର ସାଇବର ସୁରକ୍ଷା ବିଶେଷଜ୍ଞମାନେ ଚିନ୍ତା ପ୍ରକଟ କରିଛନ୍ତି। ଚୀନର ସୁରକ୍ଷା ବିଶେଷଜ୍ଞ ଲି ଚାଙ୍ଗ ଏକ ରିଏଲିଟି ଶୋରେ ଚମକଦାର ଡେମୋ ଦେଖାଇଥିଲେ। ଜଣେ ସେଲିବ୍ରିଟିଙ୍କର ସାଧାରଣ ଶାନ୍ତି ସାଇନ୍ ସେଲଫିକୁ ବ୍ୟବହାର କରି ସେ ପ୍ରମାଣ କରିଥିଲେ କିପରି ଏଆଇ ଓ ଫଟୋ ଏନହାନ୍ସମେଣ୍ଟ ଟୁଲ୍ ଦ୍ୱାରା ଆଙ୍ଗୁଠି ଛାପକୁ ସ୍ପଷ୍ଟ କରାଯାଇପାରେ। ତାପରେ ସେ ତଥ୍ୟକୁ ବାୟୋମେଟ୍ରିକ୍ ଡାଟାରେ ପରିଣତ କରି ଲୋକଙ୍କୁ ଅସୁବିଧାରେ ପକାଇପାରେ। ଲି ଚାଙ୍ଗଙ୍କର କହିବା ଅନୁଯାୟୀ, ଯଦି ଫଟୋ ନେବା ବେଳେ ଆଙ୍ଗୁଠିର ପ୍ୟାଡ୍ କ୍ୟାମେରା ଦିଗକୁ ସ୍ପଷ୍ଟ ଭାବରେ ରହିଥାଏ ଏବଂ ଫଟୋ ପ୍ରାୟ 1.5 ମିଟର ଦୂରରୁ ନିଆଯାଇଥାଏ, ତାହେଲେ ଫିଙ୍ଗର ପ୍ରିଣ୍ଟ ଡାଟା ଚୋରି ହେବାର ସମ୍ଭାବନା ବହୁତ ଅଧିକ ରହିଛି। ଏପରିକି 3 ମିଟର ଦୂରରୁ ନିଆଯାଇଥିବା ଫଟୋରୁ ମଧ୍ୟ ଫିଙ୍ଗର ପ୍ରିଣ୍ଟ ସୂଚନା ବାହାର କରାଯାଇପାରେ।
ତ ଯେତେବେଳେ ଆପଣ କୌଣସି ମୋବାଇଲରେ ସେଲଫି ନେଉଛନ୍ତି, ଆପଣ ଫିଙ୍ଗର୍ସ ଗୋଟେ 1.5 ମିଟରରୁ 3 ମିଟର ଭିତରେ ନ ରହିବା ଉଚିତ। ଯଦି ନେଉଛନ୍ତି, ତାହେଲେ ଆପଣଙ୍କର ଫିଙ୍ଗର ପ୍ରିଣ୍ଟ ମଧ୍ୟ ଜଣେ ଚୋରି କରିପାରିବ। ତାର ଗୋଟେ real life example with the hackers ସେ ଶୋ କରିଥିଲେ ଆଉ ସେଇଥିରୁ ଜାଣିବାକୁ ମିଳିଲା ଯେ ପ୍ରକୃତରେ ଆମ ବାୟୋମେଟ୍ରିକ୍ ମଧ୍ୟ ଚୋରି କରାଯାଇପାରେ। ସେଥିପାଇଁ କେତେବେଳେ ବି ଯଦି ଆପଣ ସେଲଫି ନେଉଛନ୍ତି, ତ ଡେଫିନେଟଲି 3 ମିଟର ଦୂରରୁ ନିଅନ୍ତୁ।
ସବୁଠାରୁ ବଡ଼ ଚିନ୍ତାର ବିଷୟ ହେଉଛି, ପାସୱାର୍ଡ ଭଳି ଫିଙ୍ଗରପ୍ରିଣ୍ଟ କିମ୍ବା ମୁହଁର ବାୟୋମେଟ୍ରିକ୍ ଡାଟାକୁ ବଦଳାଯାଇପାରେ ନାହିଁ। ଥରେ ଏହି ତଥ୍ୟ ଲିକ୍ ହେଲେ bank account, mobile lock, digital payment ଏବଂ ସରକାରୀ ପରିଚୟ ପ୍ରଣାଳୀ ମଧ୍ୟ ବିପଦରେ ପଡ଼ିପାରେ। ଏହା ସହ ଗୁଗୁଲର ଥ୍ରେଟ୍ ଇଣ୍ଟେଲିଜେନ୍ସ ଗ୍ରୁପର ଏକ ନୂଆ ରିପୋର୍ଟ ଆହୁରି ସମସ୍ତଙ୍କୁ ଚକିତ କରୁଛି ବା ଆଶ୍ଚର୍ଯ୍ୟ କରୁଛି। ରିପୋର୍ଟ ଅନୁଯାୟୀ, କେବଳ ଏହି 3 ମାସରେ ଏଆଇ ଚାଳିତ ହ୍ୟାକିଂ ଏକ ଛୋଟ ବିପଦରୁ ବଡ଼ ଶିଳ୍ପ ଆକାର ନେଇଛି। ଚୀନ, ଉତ୍ତର କୋରିଆ ଓ ରୁଷ ଭଳି ଦେଶ ସହ ଜଡ଼ିତ ସାଇବର ଗୋଷ୍ଠୀମାନେ ଜେମିନି ଓ ଓପନ୍ ଏଆଇ ଭଳି ଏଆଇ ମଡେଲ ବ୍ୟବହାର କରି ଆକ୍ରମଣକୁ ଅଧିକ ଶକ୍ତିଶାଳୀ କରୁଛନ୍ତି। ଗୁଗୁଲର ସୁରକ୍ଷା ବିଶ୍ଳେଷକ ଜନ୍ ହଲ୍ଟକ୍ୱିଷ୍ଟ କହିଛନ୍ତି, ଏଆଇ ଏବେ ହ୍ୟାକରମାନଙ୍କର ହାତରେ ଅସ୍ତ୍ର ହୋଇପଡ଼ିଛି। ଏହା ସେମାନଙ୍କୁ ଅଧିକ ତ୍ୱରିତ, ବୃହତ ଓ ଚତୁର ଆକ୍ରମଣ କରିବାର ସକ୍ଷମତା ଦେଉଛି। Bureau report, OTV.